ମୁଁ ସିପିଙ୍କ ପାଖକୁ ଆସିନଥିଲି। ମୁଁ ଆକ୍ଚୁଆଲି ସିପିଙ୍କ ଗେଟ୍ ଆଗରେ ବସିଥିଲି, CM ସାର୍ଙ୍କୁ ଦେଖା କରିବା ପାଇଁ ଚାହୁଁଥିଲି। କିନ୍ତୁ ତାପରେ CP sir ମୋତେ ଭିତରକୁ ଡାକିଲେ, କଥା ହେଲେ। ମୋର ଅଭିଯୋଗ ଏଇଆ କି ମୋର ରେପ୍ ଗୋଟେ କଣ୍ଡିସନାଲ୍ ବେଲ୍ରେ ଗୋଟେ ରେପ୍ ଆକ୍ୟୁଜ୍ ବାହାରିଛି। ଯେଉଁ କଣ୍ଡିସନାଲ୍ ବେଲ୍ କୋର୍ଟ କରିଛି, ସେ କୋର୍ଟର ଯେତେବେଳେ ଅର୍ଡ଼ରଟାକୁ ଉଲ୍ଲଙ୍ଘନ କରାହେଉଛି, FIR register କରାହେଉଛି, କିନ୍ତୁ ତଥାପି ତାକୁ ଆରେଷ୍ଟ କରାଯାଉନି। ମୋର ଥିଲା କି ଚନ୍ଦ୍ରଶେଖରପୁର ଥାନାରେ ଦୁଇ ଦୁଇଟା ମୁଁ FIR କରିଲି କି ମୁଁ ଗୋଟେ ରେପ୍ ଭିକ୍ଟିମ୍। ସେ ମୋ ଘରେ ପଶିକିରି ମୋର ଟେନାଣ୍ଟମାନଙ୍କୁ କହୁଛି କି ଘୁଙ୍ଗୁରୁ ମିଶ୍ରକୁ କୁହ ରେପ୍ ଚାର୍ଜେସ୍ ହଟେଇବ, ନହେଲେ ତାର ଏଇଠି ରେପ୍ କରିବି। ଆପଣଙ୍କର ସେ ୱିଟନେସ୍ ଯିବେ କୋର୍ଟକୁ, ଯେଉଁମାନେ ଟେନାଣ୍ଟ ଅଛନ୍ତି ସେମାନେ ଯିବେ। ହେଲା, କହୁଛନ୍ତି ମୋ ବାପାଙ୍କ ପ୍ରପର୍ଟିରେ ପଶିକି ତାଙ୍କ ତାଲା ଭାଙ୍ଗି ଦେଇଛନ୍ତି, ତାଲା ଚେଞ୍ଜ କରିଦେଇଛନ୍ତି। CCTV footage ଅଛି ମୋ ବାପାଙ୍କ ପ୍ରପର୍ଟିରେ ପଶିବାର। ସବୁ ଜିନିଷ ଜଣେଇଲା ପରେ ମୋ FIR register କରାହେଲା, କିନ୍ତୁ ତାପରେ ମୋ ବାପାଙ୍କ ନାଁରେ SI ଦେବ ସାମନ୍ତରାୟ ଗୋଟେ ଫଲ୍ସ, ମୋ ବାପା 72 ବର୍ଷର, ମୋ ବାପା ଆଉ ମୋ ନାଁରେ ଆମ ନିଜ ପ୍ରପର୍ଟିରେ ଟ୍ରେସ୍ ପାସିଂର ଦିଆହେଇଛି ଅଭିଯୋଗ। ଆମ ନିଜ ପ୍ରପର୍ଟିରେ ଆମେ କାଳେ 50 ଲକ୍ଷ କ୍ୟାସ୍ ତାଠାରୁ ନେଇଛୁ। ଆଜି ଗଣମାଧ୍ୟମରେ କହିଲା 2 କୋଟି 52 ଲକ୍ଷ ନେଇଛି, କ'ଣ ଗୋଟେ କହିଛନ୍ତି। ହଁ, ଏକ୍ସେଲ୍ ସିଟ୍ ଆଜ୍ଞା, ଏକ୍ସେଲ୍ ସିଟ୍ରେ ଦେଖାଉଛନ୍ତି କି ମୁଁ ଏତିକି ପଇସା ଦେଇଛି କାହାକୁ, ସେଇଟା ଦେଖାହେଉଛି। ରୁହନ୍ତୁ, ମୁଁ ଆପଣଙ୍କୁ ସେଇଟା ବି ଦେଖାଇ ଦେଉଛି। ମୁଁ ବି ସେଇ ଗଣମାଧ୍ୟମରୁ ହିଁ ଗୋଟେ ସ୍କ୍ରିନସଟ୍ ନେଲି। ହେଲା, ଗଣମାଧ୍ୟମରୁ ହିଁ ଆପଣଙ୍କ ସ୍କ୍ରିନସଟ୍ ନେଲି। ଦେଖନ୍ତୁ, ଏଇ ଯେଉଁ ଲଗା ହେଇଛି ବିଶ୍ୱରଞ୍ଜନ ବେହେରା, ଶ୍ରୀକାନ୍ତ ବେହେରା, ଶ୍ରୀକାନ୍ତ ଜେନା, ଆପଣଙ୍କ ଜିତେନ୍ଦ୍ର ବେହେରା, ଏମାନଙ୍କୁ ଏଇ ଏଇ ଡେଟ୍ରେ ଏତିକି ଏତିକି ପଇସା ଦେଇକିରି ସେ 2 crore 57 thousand ନା କ'ଣ ମୋତେ 57 lakhs ହେଲା। ଏଇଗୁଡ଼ା କାହାକୁ ସିଏ ଏକ୍ସେଲ୍ ସିଟ୍ଟା ଆଜ୍ଞା, ଏଇଟା ବ୍ୟାଙ୍କ ଷ୍ଟେଟମେଣ୍ଟ ନୁହେଁ। ଶ୍ରୀକାନ୍ତ ଜେନାକୁ ତୁମେ ପଇସା ଦେଲ, ସେଥିରେ ଘୁଙ୍ଗୁରୁ ମିଶ୍ର କ'ଣ ନେଇଗଲା? ଶ୍ରୀକାନ୍ତ ଜେନାକୁ ପଚରାଯାଉ। ତାପରେ ଦ୍ୱିତୀୟ ଜିନିଷ, ମୋର ରେପ୍ ହେଲା 10 ଜୁଲାଇକୁ, ଠିକ୍ ଅଛି। ମୁଁ FIR ଦେଲି। ସେ 10 ଜୁଲାଇକୁ ମୁଁ ମୋର FIR ଦେଲି, ଯାହା ପୁଲିସ କେସ୍ ହେଲା। ସେ ରେପ୍ର ଚାର୍ଜେସ୍ ତାକୁ 16 ଜୁଲାଇକୁ ଲାଗିଲା। ରେପ୍ ଚାର୍ଜେସ୍ ଲାଗିଲା ପରେ ଆଜ୍ଞା 16 ଜୁଲାଇକୁ ହେଲା ଚାର୍ଜେସ୍ ମୁଁ ଲଗାଉଛି, ମୁଁ ଭିକ୍ଟିମ୍। 16 ଜୁଲାଇକୁ ତୁ ମୋତେ ପୁଣି 30,000 କ'ଣ ପାଇଁ ପଠେଇଛୁ? 16 ଜୁଲାଇ ଡେଟ୍ ସେ ନିଜେ ଦେଇଛି ନା ଏଗୁଡ଼ା। 16 ଜୁଲାଇକୁ ତୁ ନିଜେ କାହିଁକି ପୁଣି ପଇସା
ମ୍ୟାଡ଼ାମ, ମାନସ ବାବୁଙ୍କ ସହିତ ଆପଣ ସମ୍ପର୍କ କ'ଣ ଥିଲା? ସେ ଗୋଟେ ଖରାପ ଲୋକ, ଆପଣ ଆଗରୁ ଜାଣିନଥିଲେ?
ନାଇଁ, ମୁଁ ଆଗେ ଜାଣିନଥିଲି, କାହିଁକିନା ତାଙ୍କ ବାପା ମୋ ବାପା ଛୋଟବେଳର ସାଙ୍ଗ ଥିଲେ। ସେଇ ଅଙ୍କଲଙ୍କ ଥରେ ଥ୍ରୁ ଚିହ୍ନା ପରିଚୟ ହେଇକି ମୁଁ ଆପଣଙ୍କୁ ଏବେ ବି ଦେଖେଇଲି, ରାକ୍ଷୀ ବାନ୍ଧିକି ଭାଇ କରିଥିଲି।
ବିଶ୍ୱରୂପ ସେ କେବେ ଦେଖେଇଲେ?
ବିଶ୍ୱରୂପ ସେଇ 10 ଜୁଲାଇକୁ ଦେଖେଇଲେ।
ସମ୍ପର୍କ କେତେ ଦିନ ପରେ?
2025, 2023 ବେଳକୁ ମୁଁ ତାଙ୍କ ସହିତ କଥାବାର୍ତ୍ତା କଲି। 2023ରେ ଏଇ ଆମ ଫ୍ଲାଟ୍ କିଣା ବିକା ଉପରେ କଥାବାର୍ତ୍ତା ହେଲା। 2025ରେ ଯେତେବେଳେ, 2024ରେ ତାଙ୍କ ବାପା ଏକ୍ସପାୟାର କରିଗଲେ, ସେତେବେଳେ ଇଏ ପଇସା ଦେବା ପାଇଁ ଖେଳିଲେ। ମୁଁ କହିଲି, ଆପଣ ଆପଣଙ୍କ ପଇସା ଫେରେଇ ନିଅନ୍ତୁ, ମୁଁ ଆପଣଙ୍କୁ ଫ୍ଲାଟ୍ ବିକିବାର ନାହିଁ। ସେଇ ଜିନିଷରୁ ଆର୍ଗୁମେଣ୍ଟ ହେଇକି ସେଇଦିନ ସେ ରେପ୍ କଲେ। କ'ଣ ନା ମୁଁ ତୋତେ ବାହା ହେବି, ହେଲା, ତାର ସ୍ତ୍ରୀ ଅଛି, ତାର ଇଏ।
ଭାଇ କହୁଥିଲେ ତାକୁ?
ହଁ, ମୁଁ ରାକ୍ଷୀ ବାନ୍ଧିଛି, ଆପଣଙ୍କୁ ଦେଖେଇଲି। ସେ ମୋତେ ବାହା ହେବ, ତାର ବି ପ୍ରମାଣ ଅଛି ମୋ ପାଖରେ ହ୍ୱାଟ୍ସଆପ୍ରେ।
ବିରୋଧ କଲେ ବୋଲି ସେ ଏମିତି କାମ କଲେ?
ହଁ, ମୁଁ କହିଲି ବାହା କ'ଣ ହେବ? ଦୁଇ ଦୁଇଟା ଝିଅ, 16-17 ବର୍ଷର ଗୋଟେ ଝିଅ, 5-6 ବର୍ଷର, ଯାହାର ଦୁଇ ଦୁଇଟା ଝିଅ ଅଛି, ସେ ଅନ୍ୟ ଝିଅ ଉପରେ ଏଇଭଳିଆ କାମ କରିପାରିଛି କ'ଣ?
ସେ ଆପଣ କହୁଛନ୍ତି ସେ ଲେଡି ଡନ୍, ସେ ମାନେ
ଶୁଣନ୍ତୁ, ଲେଡି ଡନ୍ ଜିନିଷଟା ଯେଉଁଟା ଆମର ସାର୍ ବି କହିଛନ୍ତି, ହେଲା, CP sir ବି କହିଛନ୍ତି, ସେଇଟା ତ ସବଜୁଡ଼ିସ୍ରେ ଅଛି। ସେଇଟା ସବ୍ ଜଜ୍ ଡିସାଇଡ଼୍ କରିବେ, ଜୁଡ଼ିସିଆଲ ସିଷ୍ଟମ୍ ଡିସାଇଡ଼୍ କରିବ କି ମୁଁ ଲେଡି ଡନ୍ କି ନାହିଁ। ଆରେ, ଯେଉଁ ଫଟୋ ଛାଡ଼ିଛନ୍ତି ମିଡ଼ିଆ ବାଲା, ଏଡ଼େ ଏଡ଼େ ନଖ, ଆଜ୍ଞା, ମୋ ନଖ ମୁଁ କେବେ ଉଠିବା ପାଇଁ ଦିଏନି, କାମୁଡ଼ି ଦେଇକି ଖାଇଦେ। ମୋର ଯେଉଁ ବୁଢ଼ୀ ହେଇକି ଛୋଟ ହେଲାଣି ଚୁଟି, 40 ବର୍ଷର ବୁଢ଼ୀ, ମୁଁ ଲେଡି ଡନ୍ ହେଇ ହନି ଟ୍ରାପ୍ କରୁଛି।
ସେ ସବୁଠୁ ବଡ଼ କଥା କଲେ, ଯଦି ତାଙ୍କ ସହିତ ସେମିତି କିଛି ହେଇଛି, ସେ ତ ଦେଇଛି ଭିଜୁଆଲ ଦେବେ, କିଛି ପ୍ରୁଫ୍ ତ ଦେଉନାହାନ୍ତି ବେକାର।
ପ୍ରୁଫ୍ ଦେଇନାହାନ୍ତି। ଆଉ ତୁ କାହିଁକି ତାର 3 ମାସ ଯାଇକି ଲୁଚିଥିଲୁ? ତୋର ହାଇକୋର୍ଟରେ ବେଲ୍ କାହିଁ ରିଜେକ୍ଟ ହେଲା? ହାଇକୋର୍ଟରେ CCTV footage ଅଛି, ସେଇଟା ତ ମୁଁ ମାଗିପାରିବିନି ନା ହାଇକୋର୍ଟରୁ। ସେଇ ଭିଜୁଆଲ୍ ଦେଖିକିରି ହିଁ ତ ଗୋଟେ ମ୍ୟାଜିଷ୍ଟ୍ରେଟ୍ ଅର୍ଡ଼ର ଦେଲେ ଏଇଟା ରେପ୍।
ମୋର ମ୍ୟାଜିଷ୍ଟ୍ରେଟ୍ ଷ୍ଟେଟମେଣ୍ଟରେ ମେନସନ୍ ହେଇଛି it's rape. ତାହେଲେ କ'ଣ ମ୍ୟାଜିଷ୍ଟ୍ରେଟଙ୍କ ଷ୍ଟେଟମେଣ୍ଟ ମାନସ ଦାସ ଷ୍ଟେଟମେଣ୍ଟ ଠାରୁ ଛୋଟ? ଆପଣମାନେ ତ ଭିଡ଼ିଓ ଦେଖିଛନ୍ତି, ସେଇଟା ଆମେ ମାଡ଼ଗୋଳ ହେଉଥିଲୁ।
ଆଜ୍ଞା। ସେ କହୁଛନ୍ତି ମୋ ପାଖରେ ବହୁତ ପ୍ରମାଣ ଅଛି, ମୁଁ ବି ଦେଖେଇବି।
ହଁ, ଦେଖ, ଆଜି ପର୍ଯ୍ୟନ୍ତ କାହିଁ ଚୁପ୍ ରହିଥିଲ ତୁମେ? କୋର୍ଟରେ ଦେଖେଇଲନି ଯେତେବେଳେ ତୁମେ ଆରେଷ୍ଟ ହେଲ? ତୁମ ପରେ ତ ଆଡ଼ଭୋକେଟ୍ ଲଢ଼ିଥିବ ନା ତୁମ ପାଇଁ, ସେତେବେଳେ ଦେଖେଇଲାନି?
ସେ କହୁଛନ୍ତି
ପ୍ରମାଣ ଦେଖେଇଲେ ଏଇ ଏକ୍ସେଲ୍ ସିଟ୍ରେ ବ୍ୟାଙ୍କରେ କହିଲେ କ'ଣ ନା ମୁଁ ଗୋଟେ ବଡ଼ କମ୍ପାନୀର ମାଲିକ, 4-5 କୋଟି ଟଙ୍କାର ତାଙ୍କର ଟର୍ନ ଓଭର। କମ୍ପାନୀ ନାଁ ଦିଅନ୍ତୁ, ROC ଦିଅନ୍ତୁ।
ମ୍ୟାଡ଼ାମ୍, ସେ ଯେଉଁ କହୁଛନ୍ତି 2,68,000 ଆପଣଙ୍କୁ ଦେଇଛନ୍ତି, ସେ 2 କୋଟି, 2 କୋଟି, ତ ବାସ୍ତବିକ ଆପଣ ଆଣିଛନ୍ତି ନା ସେମିତି କିଛି ବି ଆଣିନାହାନ୍ତି?
2 କୋଟି। ଶୁଣନ୍ତୁ, ଯେତେବେଳେ ଆମର ସମ୍ପର୍କ ଠିକ୍ଠାକ୍ ଭାଇ ଭଉଣୀ ହିସାବରେ ଥିଲା, ଅଙ୍କଲଙ୍କ ଯେତେବେଳେ ଦେହ ଖରାପ ହେଲା, ସେ କ୍ୟାନ୍ସରରେ ଏକ୍ସପାୟାର କରିଗଲେ। ଆଜ୍ଞା, ସ୍ୱାମୀ କ୍ୟାନ୍ସରରେ ସମରେ ଆପୋଲୋରେ ଆଡ଼ମିଟ୍ ହେଇଛନ୍ତି, ତାଙ୍କ ସ୍ତ୍ରୀ ମାଲେସିଆ ବୁଲୁଛନ୍ତି। ମୁଁ ହସ୍ପିଟାଲ ଡ୍ୟୁଟି କରିଛି, ମୋ ପାଖରେ ତାଙ୍କ ମାଲେସିଆର ବି ଭିଡ଼ିଓ ଅଛି। ମୁଁ ହସ୍ପିଟାଲ ଡ୍ୟୁଟି କରୁଛି ତାଙ୍କର ଝିଅ ହିସାବରେ ଗୋଟେ। ସେଇ ଟାଇମ୍ରେ ସେ ମୋତେ କିଛି ତାଙ୍କର ବାପାଙ୍କ ଟ୍ରିଟମେଣ୍ଟ, କିଛିଟା ପ୍ରପର୍ଟି ତାଙ୍କର କିଣିବା ପାଇଁ ମୋ ଠାରୁ ନେଇଛନ୍ତି, ଯେଉଁଟାକି ମୁଁ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଇଦେବି। ତାଙ୍କ ଆକାଉଣ୍ଟରେ, ତାଙ୍କ ଶାଶୁଙ୍କ ଆକାଉଣ୍ଟରେ, ରାଜେଶ ଜେନା ବୋଲିକି ତାଙ୍କର ଜଣେ ଶଳା ବୋଲିକି କହିଥିଲେ, ତାଙ୍କ ଆକାଉଣ୍ଟରେ, ପ୍ଲସ୍ ଆପଣଙ୍କର ତାଙ୍କ ସ୍ତ୍ରୀ ଆକାଉଣ୍ଟରେ ବହୁତ ଟ୍ରାଞ୍ଜାକ୍ସନ୍ ହେଇଛି। ମୁଁ ତ ଟ୍ରାଞ୍ଜାକ୍ସନ୍ ଦେବା ପାଇଁ ରେଡ଼ି ଅଛି। ମୋତେ ଯାହା ପ୍ରୁଫ୍ ମାଗିବେ ମୁଁ ଦେଇଦେବି। ଏକ୍ସେଲ୍ ସିଟ୍ରେ ମୁଁ ବିଶ୍ୱାସ କରେନି ଆଜ୍ଞା। ସେ ପାଠ ପଢ଼ିନଥିବ, ଚାଟଶାଳୀରୁ ଆସିଥିବ।
କାରଣ ଆପଣ କିଛି ଆଣିନାହାନ୍ତି ନା, ସେ ମିଛରେ କହୁଛନ୍ତି 2 କୋଟି 68 ଲକ୍ଷ।
ମୁଁ ଯାହା ଆଣିଛି ମୁଁ ତାକୁ ଦେଇଛି, ତା ଦେହରୁ ବହୁତ ପଇସା ମୁଁ ଫେରସ୍ତ ପାଇନି। କିନ୍ତୁ ମୁଁ ମୋ ସେଲ୍ଫ ରେସ୍ପେକ୍ଟ ପାଇଁ ତା ସ୍ତ୍ରୀ ଆଉ ପିଲାଙ୍କୁ ଏଇଥିପାଇଁ ଡାକିଥିଲି କି ଯାହା ପଇସା ଗଲା ଗଲା, ସେଇ ଲୋକକୁ ମୋ ଠାରୁ ଦୂରେଇକି ରଖ। ମୋ ପାଖରେ ଏଭିଡେନ୍ସ ଅଛି ସେ ନ ଫେରେଇବାର। ଷ୍ଟିଲ୍ ଦେନ୍ ମୁଁ କିଛି ଡିସ୍କସନ୍ କରିବା ପାଇଁ ଚାହୁଁନି। ତଦନ୍ତ ହଉ, ମୋତେ ମୋ ଆକାଉଣ୍ଟ ଷ୍ଟେଟମେଣ୍ଟ ମଗା ହଉ, ତାକୁ ତା ଆକାଉଣ୍ଟ ଷ୍ଟେଟମେଣ୍ଟ ମଗା।
କ'ଣ ଆପଣଙ୍କ ଦାବି ଏବେ କ'ଣ ରହିବ?
ଦାବି ତ ମୁଁ ସାର୍ଙ୍କ ଆଗରେ ରଖିଲି କି ମୋର ଯେଉଁ ବେଲ୍ କଣ୍ଡିସନରେ ସେ ବେଲ୍ କଣ୍ଡିସନଟା ଭାୟୋଲେଟ୍ କରିଛି, that is contempt to court and he should be arrested.
Arrest ହେବା ଦରକାର ଆପଣ।
Immediate arrest.
Madam, ସେ ଆଉ ଗୋଟେ କହୁଛନ୍ତି ମୋ ନାଁରେ ସେ ମାନହାନି, ମାନେ ମୋତେ ବ୍ଲେମ୍ କରୁଛି, ମୁଁ ମାନହାନି ମୋକଦ୍ଦମା କରିବି, 5 କୋଟି ଟଙ୍କା ତାଙ୍କୁ ଇଏ ଧରାଯିବ ଜୋରିମାନା।
ଆଜ୍ଞା, ସିଏ ଆଇନଜୀବୀ କହୁଛି 5 କୋଟି। ଶୁଣନ୍ତୁ, ତାହେଲେ ଭାବନ୍ତୁ, ମୁଁ ମାନହାନି କରିବା ପାଇଁ ମୁଁ ବି ରେଡ଼ି ଅଛି, ବଟ୍ କ୍ରିମିନାଲ୍ ଡିଫାମେସନ୍ କରିବି। ତାକୁ 5 କୋଟି ଟଙ୍କା ଦରକାର ବୋଲିକି ସେ ମୋ ଉପରେ ମାନହାନି କରୁଛି। କରନ୍ତୁ, କେସ୍ ଲଢ଼ିବି ମୁଁ। ମୁଁ ତ ରେଡ଼ି ଅଛି କେସ୍ ଲଢ଼ିବା ପାଇଁ।
ଲାଗୁଛି ନ୍ୟାୟ ପାଇବେ ଆପଣ?
ହୋପ୍ ଅଛି, ହୋପ୍ ଛଡ଼ା ମୋ ପାଖରେ ଆଉ କିଛି ନାହିଁ।